କମେଣ୍ଟ ମରା ହେଲା କାଳ। କମେଣ୍ଟ ମରାକୁ କେନ୍ଦ୍ର କରି ଘଟିଯାଇଛି ହତ୍ୟାକାଣ୍ଡ। ଚାଲିଯାଇଛି ଚାରି ଜୀବନ। ଗୋଟିଏ ପରିବାରର ତିନି ଭାଇ ଓ ପୁତୁରାକୁ କରାଯାଇଛି ହତ୍ୟା। ଅନ୍ୟପଟେ ପୋଲିସ ତଦନ୍ତ କରି ତିନି ଜଣଙ୍କୁ ଅଟକ ରଖିଛି। ଏଭଳି ଘଟଣା ଘଟିଛି ହିଞ୍ଜିଳି ଥାନା ପିତ୍ତଳ ଗାଁରେ। ପିତ୍ତଳ ଗାଁ ଛକ ନିକଟରେ ନରେନ୍ଦ୍ରପୁରର ମଙ୍ଗୁଳି ସ୍ୱାଇଁଙ୍କ ଫାଷ୍ଟଫୁଡ୍ ଦୋକାନ ରହିଛି। ଏହି ଦୋକାନରେ ତାଙ୍କର ତିନି ପୁଅ ରାଜା, ଶମ୍ଭୁ, ପାଣ୍ଡୁରା ଓ ନାତି ଚନ୍ଦନ କାମ କରୁଥିଲେ। ଗତକାଲି ରାତି 10ଟାରେ ବାଇକ୍ ସାମ୍ନାକୁ କୁକୁର ପଳାଇ ଆସିବାରୁ ସେଠାରେ ଦୁର୍ଘଟଣା ଘଟିଥିଲା। ଫଳରେ ବାଇକ୍ରେ ଥିବା ଜଣେ ମହିଳା ଓ ପୁରୁଷ ଆହତ ହୋଇଥିଲେ। ଆହତଙ୍କୁ ରାସ୍ତା କଡ଼ରେ ଠିଆ ହୋଇଥିବା ନରେନ୍ଦ୍ରପୁରର ଦୁଇ ଯୁବକ ସହାୟତା କରିଥିଲେ, ଯାହାକୁ ନେଇ ପାଣ୍ଡୁରା ଓ ତାଙ୍କ ଭାଇ କମେଣ୍ଟ ମାରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କଥା ସେତିକିରେ ତୁଟି ନଥିଲା। ରାତି 11ଟା ସମୟରେ ପାଣ୍ଡୁରା ଦୋକାନ ବନ୍ଦ କରୁଥିବା ସମୟରେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ମେଡିକାଲରେ ମୃତ୍ୟୁ ଘଟିଛି। ଖବର ପାଇ ହିଞ୍ଜିଳିକାଟୁ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲକୁ ପଠାଇଥିଲା ଏବଂ ଘଟଣାର ତଦନ୍ତ ଜାରି ରଖିଛି। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।